ଦୁର୍ଘଟଣା ପରେ ଜଳିଗଲା ବସ୍। 57 ନମ୍ବର ଜାତୀୟ ରାଜପଥର ଦଶପଲ୍ଲା ବୌଦ୍ଧ ରାସ୍ତାର ଫାଲପାଚୁଠାରେ ରବିବାର ଦିନ ବିଳମ୍ବିତ ରାତିରେ ରୋଗୀ ନେଇ ଯାଉଥିବା ଏକ ବସ୍ ରାସ୍ତା କଡ଼ ଡିଭାଇଡର ସହ ଧକ୍କା ହେବା ପରେ ହଠାତ୍ ଜଳିଯାଇଛି। ରୋଗୀ ଧରି ବସ୍ଟି ବୌଦ୍ଧ ଅଭିମୁଖେ ଯାଉଥିଲା। ହଠାତ୍ ନିଆଁ ଲାଗିଯିବା ପରେ ସମସ୍ତ ଯାତ୍ରୀ ବହୁ କଷ୍ଟରେ ପଦାକୁ ବାହାରି ଆସିଥିଲେ ହେଁ ଅନେକେ ଆହତ ହୋଇଛନ୍ତି। ଗାଡ଼ିରେ 20 ଜଣ ଯାତ୍ରୀ ଯାଉଥିଲେ। ଆହତମାନଙ୍କୁ ଦଶପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ସୂଚନା ଏହିକି, ସାଇ ସଦନ ହସ୍ପିଟାଲ ବରଡ଼ିଠାରେ ଅପରେସନ ସାରି ରୋଗୀମାନେ ଘରକୁ ଫେରୁଥିଲେ। ଦଶପଲ୍ଲାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।